Hello viewers, welcome back to my channel Sudhashish Telugu. ଆଜିର ଏଇ ଭିଡ଼ିଓରେ ଆଉ କିଛି ନୂଆ ଶବ୍ଦ ଏବଂ ସେଣ୍ଟେନ୍ସ ତେଲୁଗୁର ଶିଖିନେବା। ତ ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିନିଅନ୍ତୁ, ଲାଇକ୍ ଏବଂ ସେୟାର କରିବା ମଧ୍ୟ ଭୁଲନ୍ତୁ ନାହିଁ। ତ ଚାଲନ୍ତୁ, ଆଜିର ଏଇ ଭିଡ଼ିଓରେ ନୂଆ ଶବ୍ଦ, ନୂଆ ସେଣ୍ଟେନ୍ସ ଗୁଡ଼ିକ ଶିଖିନେବା। ଆଜିର ଏଇ ଭିଡ଼ିଓରେ ଯେଉଁ ନୂଆ ଶବ୍ଦ ଗୁଡ଼ିକ ଅଛି, ମୁଁ ତାହା ଅଣ୍ଡରଲାଇନ୍ କରିଛି। ଆପଣମାନେ ସେଣ୍ଟେନ୍ସ ସହ ଶବ୍ଦ ଗୁଡ଼ିକ ରିପିଟେଡ଼ଲି ଦେଖି ନିଶ୍ଚୟ ଶିଖି ନିଅନ୍ତୁ। ତ ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ଆକାଶରେ ପକ୍ଷୀଗୁଡ଼ିକ ଉଡ଼ିବା ଦୃଶ୍ୟ ଭାରି ସୁନ୍ଦର ଦିଶେ। ଉଡ଼ିବା ଶବ୍ଦଟି ମୁଁ ଅଣ୍ଡରଲାଇନ୍ କରିଛି। ବାକି ସେଣ୍ଟେନ୍ସ ସାରା ଆପଣମାନେ ଦେଖି ନିଅନ୍ତୁ, କିନ୍ତୁ ଉଡ଼ିବା ଶବ୍ଦଟି ହେଉଛି ତେଲୁଗୁରେ ମୁଁ ଏହା ପାର୍ଟିକୁଲାରଲି କହିଛି। ఆకాశంలో పక్షులు ఎగిరిన దృశ్యం చాలా అందంగా ఉంటుంది. ఎగిరిన ଉଡ଼ିବା ମାନେ ఎగరడం, ఎగిరిన ମାନେ ଉଡ଼ିବା ଦୃଶ୍ୟ। ఎగిరిన దృశ్యం చాలా అందంగా ఉంటుంది. ଆକାଶରେ ପକ୍ଷୀଗୁଡ଼ିକ ଉଡ଼ିବା ଦୃଶ୍ୟ ଭାରି ସୁନ୍ଦର ଦିଶେ। ఆకాశంలో పక్షులు ఎగిరిన దృశ్యం చాలా అందంగా ఉంటుంది. ଖରାଦିନ ପବନ ଜୋରରେ ହେଲେ ଆମ୍ବ ଗଛରୁ ଝଡ଼ିଯାଏ। ଖରାଦିନ ପବନ ଜୋରରେ ହେଲେ ଆମ୍ବ ଗଛରୁ ଝଡ଼ିଯାଏ। ఎండాకాలం గాలి జోరుగా అయితే మామిడికాయలు చెట్టు నుంచి రాలిపోతాయి. ఎండాకాలం గాలి జోరుగా అయితే మామిడికాయలు చెట్టు నుంచి రాలిపోతాయి. ଝଡ଼ିଯିବା ମାନେ ରାଲିపోవడం। ଝଟା ଜାତୀୟ ପରିବା ଗୁଡ଼ିକ ନଖରେ ଛିଣ୍ଡାଯାଏ। చిక్కుడు లాంటి కాయగూరల్ని గోళ్ళుతో చిక్కాలి. ଛିଣ୍ଡାଯାଏ ମାନେ ଚିక్కడం, ଛିଣ୍ଡେଇବା ମାନେ ଚିକ୍କାଲି। ଝଟା ଜାତୀୟ ପରିବା ଗୁଡ଼ିକ ନଖରେ ଛିଣ୍ଡାଯାଏ। చిక్కుడు లాంటి కాయగూరలుని గోళ్ళుతో చిక్కాలి, గోళ్ళుతో చిక్కాలి। ଗଛ ଡାଳ ବଢ଼ିଯିବାରୁ ଡାଳକୁ ହଣାଯାଉଛି। చెట్టు కొమ్మలు పెరిగిపోవడం వల్ల కొమ్మలుని నరుకుతున్నారు. ଗଛ ଡାଳ ବଢ଼ିଯିବାରୁ ଡାଳକୁ ହଣାଯାଉଛି। చెట్టు కాయలు పెరిగిపోవడం వల్ల కొమ్మలను నరుకుతున్నారు. ହାଣିବା ମାନେ ନରକడం। ମୁଁ କାନ୍ଧ ଉପରେ ପାଣି ହାଣ୍ଡିକୁ ଟେକିଲି। నేను భుజం మీద నీటి కుండని లేపాను. ଟେକିବା ମାନେ లేపాను। ସେମ୍ ୱାର୍ଡ଼ ଗୁଡ଼ିକ ସେଣ୍ଟେନ୍ସ ଅନୁଯାୟୀ ୟୁଜ୍ ହୋଇଥାଏ। ସେଇଭଳି ଦେଖନ୍ତୁ, ହାଣ୍ଡିକୁ କାନ୍ଧରେ ଟେକିଲି, నీటి కుండని లేపాను, ସେମ୍ ୱାର୍ଡ଼ଟି। କାଲି ମୁଁ ଭାଇକୁ ବା ସକାଳୁ ଭାଇକୁ ଉଠାଇଥିଲି। ନିన్న తెల్లవారి నేను అన్నయ్యకు లేపాను. ଏଠି କାନ୍ଧ ଉପରେ ପାଣି ହାଣ୍ଡିକୁ లేపాను, ଉଠାଇଲି। ଏଠି ସକାଳୁ ମଧ୍ୟ ଉଠାଇଲି ମାନେ లేపాను। ଏଠି ଆମେ ସେମ୍ ୱାର୍ଡ଼ଟି ମାନେ ଏଠି ହାଣ୍ଡିକୁ ଟେକିଲି ମାନେ లేపాను, ଏଠି ଉଠାଇଥିଲି ମାନେ లేపాను। నిన్న తెల్లవారి నేను అన్నయ్యకు లేపాను. ଆମେ ଟେକିଲି ଶବ୍ଦକୁ ଉଠାଇବା ବି ଉଠାଇବା କହିବା, ମାନେ ହାଣ୍ଡିକୁ ଉଠାଇଲି ବା ଟେକିଲି, ଯାହା ବି ହେଇପାରେ। ଏଠି କିନ୍ତୁ ନୀତି ଟେକିଲି ୱାର୍ଡ଼ର କିଛି ନାହିଁ। ଟେକିଲି ମାନେ లేపాను, ଉଠାଇବା ମଧ୍ୟ ମାନେ లేపాను। ମୁଁ ସକାଳୁ ଫୁଲ ତୋଳିଥାଏ, ଫୁଲ ତୋଳିଥାଏ। నేను తెల్లవారి పువ్వులు ఏరుతాను. ମୁଁ ସକାଳୁ ଫୁଲ ତୋଳିଥାଏ। నేను తెల్లవారి పువ్వులు ఏరుతాను. ଫୁଲକୁ ତୋଳିବା ତ ఏరుతాను। ମୁଁ ଆଜି ଗଛରୁ ପିଜୁଳି କାଢ଼ିବି। ପିଜୁଳିକୁ ଗଛରୁ କାଢ଼ିବି। నేను ఈరోజు చెట్టు నుంచి జాంకాయలు తీస్తాను. ପିଜୁଳି, ଜାମକାయలు ମାନେ ଫଳ, ପିଜୁଳି ଗୁଡ଼ିକ। ତ ଆମେ ପିଜୁଳି କହିଦେବା, ମୁଁ ପୂର୍ବେ ବି କହିଛି। ଏଇଠି ବହୁ ବଚନରେ କିଛି ୱାର୍ଡ଼ ଏକ୍ସଟ୍ରା ଲାଗିଥାଏ ତେଲୁଗୁରେ। నేను ఈరోజు చెట్టు నుంచి జాంకాయలు తీస్తాను. କାଢ଼ିବା ମାନେ తీస్తాను। ସରରୁ ଘିଅ ମରାଯାଏ ବା କାଢ଼ିବେ। ସରରୁ ଘିଅ ମରାଯାଏ କୁହାଯାଏ। మీగడ నుంచి నెయ్యి కొడతారు. କାଢ଼ିବେ ମାନେ తీస్తారు। ସରରୁ ଘିଅ ମରାଯାଏ, మీగడ నుంచి నెయ్యి కొడతారు। କାଢ଼ିବେ ମାନେ తీస్తారు। ଲେମ୍ବୁ ଚିପୁଡ଼ି ରସ କଢ଼ାଯାଏ। నిమ్మకాయ పిండి రసం తీస్తారు. କଢ଼ାଯାଏ ମାନେ తీస్తారు, ଚିପୁଡ଼ିବା ମାନେ పిండి। ଲେମ୍ବୁ ଚିପୁଡ଼ି ରସ କଢ଼ାଯାଏ। నిమ్మకాయ పిండి రసం తీస్తారు। ଆଶା କରୁଛି ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। କିଛି ନୂଆ ୱାର୍ଡ଼ ମଧ୍ୟ ଆପଣମାନେ ନିଶ୍ଚୟ ଶିଖିଥିବେ।
ଯଦି ଜାଣିପାରୁନାହାନ୍ତି, ରିପିଟେଡ଼ଲି ଭିଡ଼ିଓଟିକୁ ୱାଚ୍ କରନ୍ତୁ, ଶବ୍ଦ ଗୁଡ଼ିକ ବାଇ ହାର୍ଟ କରନ୍ତୁ, ତାହେଲେ ନିଶ୍ଚୟ ଆପଣମାନେ ଶିଖିବେ। ଆପଣମାନେ ମଝି ମଝିରେ ଯଦି ତେଲୁଗୁରେ ଶିଖିବା, ତେଲୁଗୁ କହିବାକୁ ଚାହୁଁଛନ୍ତି, ନିଜ ନିଜ ମନରେ ଭାବି ନିଅନ୍ତୁ ବା ଘରେ ମଧ୍ୟ କିଛି ୟୁଜ୍ କରନ୍ତୁ, ତାହେଲେ ଆପଣ ନିଶ୍ଚୟ ଜଲ୍ଦି ତେଲୁଗୁ ଶିଖିପାରିବେ। ତାହେଲେ ଆଜି ପାଇଁ ଏତିକି। ଯଦି କିଛି ଜାଣିବାକୁ ଚାହୁଁଛନ୍ତି, ନିଶ୍ଚୟ ମୋତେ କମେଣ୍ଟ କରି ପଚାରିପାରିବେ, କହିପାରିବେ। ଆଜି ପାଇଁ ଏତିକି। ଜୟ ହିନ୍ଦ, thank you.